ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଆପଣମାନଙ୍କୁ କହିଥିଲି ମୋର 10K subscriber ହେଇଯାଇଥିଲେ, ତ ସେଇଥିପାଇଁ ସେଲିବ୍ରେସନ୍ ତ ନୁହେଁ, ବାସ୍ କିଛି ଫଟୋ ସୁଟ୍ କରିଥିଲି। ଆଉ ହଜବେଣ୍ଡ ନେଇ ଆସିଲେ ଗୋଟେ ବାନାନା କେକ୍। ତ ଏଇଠି ହେଉଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଏଇଠି ମୋ ସବସ୍କ୍ରାଇବର୍ ହେଲେ 10,086, କିନ୍ତୁ ଭ୍ୟୁ ବହୁତ କମ୍ ମୋର, ୱାଚ୍ ଆୱାର ବି ବହୁତ କମ୍, 1.3K। ତ ଜଣା ନାହିଁ କ'ଣ ପାଇଁ ଏମିତି ହେଉଛି, ମୋର ଭ୍ୟୁଜ୍ ହିଁ ହେଉନି। ତାପରେ ବ୍ରେକଫାଷ୍ଟରେ ଖାଇଥିଲି ଇଡ଼ଲି ଆଉ ମଟର ତରକାରୀ। ଆକ୍ଚୁଆଲି ବହୁତ ସାରା ଆଣ ବାଟି ଦେଇଥିଲି ଏକାଥରେ। ତାପରେ ଫୋନ୍ କରିଥିଲି ମୋ ମମିକୁ। ଆଉ ଗରମ ପାଇଁ ମମିର ମୁଣ୍ଡ ବିନ୍ଧା ହେଉଛି, ମମିକୁ ଭଲ ଲାଗୁନି, ସେ ତାର ଏସି ଦେଇକି ବସିଛି। ମୁଁ ମୋର ରୋଷେଇ ତ ସାରିନି, ରୋଷେଇ ଚାଲିଛି ଏବେ ମୋର। ଗରମରେ ଭାରି ବିରକ୍ତି ଲାଗୁଛି, ଏତେ ଗରମ କ'ଣ ପାଇଁ ହେଉଛି। ମୁଁ ତାର ଟିଭି ଦେଖୁଛି, ନାଇଁ ମୋ ସହିତ ଟିକେ କଥା ହେଉଛି। ମୁଁ ଆକ୍ଚୁଆଲି କଲ୍ କରିନଥିଲି, ଆଜି 11:36 ହେଲାଣି, ମୁଁ କଲ୍ କରିନଥିଲି। ମମି ତା ଆଡ଼ୁ କଲ୍ କଲା, କ'ଣ ବ୍ୟସ୍ତ ଅଛି, କାହିଁ କଲ୍ କରିନୁ। ତାପରେ ମୁଁ ସେଠୁ କଲ୍ କଲି, ଭିଡ଼ିଓ କଲ୍ କଲି। ମୁଁ କହିଲି ନାଇଁ, ଭିଡ଼ିଓ କଲ୍ କରୁଛି, କାରଣ ମୋ ରୋଷେଇ ସରିନଥିଲା, ତ ସେଥିପାଇଁ ତାପରେ ମୁଁ ଭିଡ଼ିଓ କଲ୍ କଲି। ଆଜି ଆକ୍ଚୁଆଲି ଟିକେ ବ୍ୟସ୍ତ ହେଇଯାଇଥିଲି, ତ ସେଥିପାଇଁ। ତା ସାଙ୍ଗକୁ ସ୍ୱସ୍ତିକର ବଦମାସି ବି କହିଲେ ନ ସରେ, ସେମାନେ ବହୁତ ବଦମାସ ହେଉଛି। ତ ଏଠି ଆରୁଙ୍କର ଡିମାଣ୍ଡ ଥିଲା କି ଏଇ ପତ୍ରରେ ଖାଇବି, ତ ଏ ଭାଇ ଭଉଣୀ ଦୁଇ ଜଣ ପାଇଁ ବଢ଼ା ହେଇଛି। ଆଜି ଅଛି ଭାତ, ଡାଲି, ଆଉ ଏଇଠି ଛୁଇଁ ଆଳୁ ଭଜା, ଟମାଟୋ ଖଟା ମିକ୍ସ କରି ଗୋଟେ ବୁଟ ଡାଲି ପକେଇକି, ଆଉ ଏଠି ଆଳୁ ଟିକେ ଛାଣିଛି, ଦହି ବାଇଗଣ, ଆମ୍ବ, ପାମ୍ପଡ଼। ଏମାନେ କାକୁଡ଼ି ଖାଇବେନି, ସେଥିପାଇଁ ଆମମାନଙ୍କ ପାଇଁ କାକୁଡ଼ି କଟା ହେଇନି। ତ ଏଇଠି ବାବା, ମାମା ଆଉ ଦିଦି ଭାଇଙ୍କ ପାଇଁ ବାଢ଼ୁଛି। ମୋତେ ଆକ୍ଚୁଆଲି ଏମିତି ବାଢ଼ିଲେ ହିଁ ଭଲ ଲାଗେ ଇଏ କରିବା ପାଇଁ। ତ ଏମାନେ ସମସ୍ତେ ଖାଉଛନ୍ତି। ଆଜି ଯେହେତୁ ଗୁରୁବାର, ତ ଅରୁଆ, ତ ଡାଲମା ମାନେ ଇଏ କରିନି, ଆକ୍ଚୁଆଲି ଡାଲି ହିଁ କରିଛି ମୁଁ। ମାମା ଖାଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ କିଛି ଗୋଟେ କଳାକୃତି ହେବ। ଆଉ କଳାକୃତିର କାରଣ ହେଲା ସ୍କୁଲ। ତ ଏଇଠି ଗୋଟେ ପଜଲ୍ ବନେଇବାକୁ ଦେଇଛନ୍ତି। ସତରେ ପିଲାମାନେ ଏଥିରେ ଖେଳିବେ କି କ'ଣ କରିବେ ଜଣା ନାହିଁ, ବଡ଼ ମା ବାପାଙ୍କୁ ବହୁତ କଷ୍ଟ କରାଉଛନ୍ତି ଏମାନେ। ଅବଶ୍ୟ ସେମାନେ କହୁଛନ୍ତି ପିଲାକୁ ଇନଭଲ୍ଭ କରନ୍ତୁ, କିନ୍ତୁ ଆମ ପିଲା ସେମିତିଆ ନୁହନ୍ତି। ଯିଏ ବି ମାନେ ଇନଭଲ୍ଭ ହେବେ, ସେ ଆକ୍ଚୁଆଲି ଆହୁରି 5ଟା କାମ ବଢ଼େଇ ଦେବେ। ସେମିତି ତ ମୋତେ ଟିକେ ଟାଇମ୍ ହେଉନି, ଆଉ କ'ଣ କେମିତି ଟିକେ ଟାଇମ୍ ପାଇଲେ ଇଏ କରିଦେଉଛି। ଆକ୍ଚୁଆଲି ରୋଷେଇ ମୋର ଅଧା ହେଇଛି, ରୁଟିଟା କରିଦେଇଛି ଆଉ ତଡ଼କାଟା ସିଝେଇକି ରଖିଦେଇଛି। ତେଣୁ ଏସବୁ କାମ ସାରିଲେ ତାପରେ ଯାଇକି କରିବି। ତ ଏଇଠି ଖୋଜି ଖୋଜି ବଟଲ୍ ଠିପି ନେଇକି ଆସିଲି। ସେ ହ୍ୱାଇଟ୍ କଲର୍ର ଠିପି ଦରକାର ଥିଲା, କିନ୍ତୁ ମୋ ପାଖରେ ହ୍ୱାଇଟ୍ କଲର୍ ନଥିଲା। ତ ଏଥିରେ ଗୋଟେ କ୍ୟାଟରପିଲାର ବନେଇବେ। କ'ଣ ଏଥିରେ ମାନେ ଆର ବେନିଫିଟ୍ କ'ଣ ମୁଁ ବି ଜାଣିପାରୁନି। ତ ଏମିତି ହିଁ ଅଠା ଲଗେଇଦେବ, ତା ତଳେ ଟିକେ ଗାର ଟାଣିକି ଗୋଡ଼ କରିଦେବ ତାର, ବାସ୍ ହେଇଗଲେ କ୍ୟାଟରପିଲାର। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କେମିତି କରିବେ। ତ ଏଇଟା ହେଉଛି ତା ଗୋଡ଼, ଏମିତିକା ହିଁ ତା ସମସ୍ତଙ୍କର ଗୋଡ଼ ବନେଇଦେବେ। ତ ତାପରେ ତାର ଆଖି କରାହେବ, କିନ୍ତୁ ଆଖି କରାହେବା ପାଇଁ ତ ମାନେ ଚାଲୁନି, ମାନେ ଚାଲିବନି, କାହିଁକିନା ହ୍ୱାଇଟ୍ କଲର୍ଟା କ୍ୟାପ୍ ଥିଲେ ହେଇଥାନ୍ତା। ତ ତା ପାଇଁ କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଯୋଗାଡ଼ କେମିତି କରିବି? ବଟଲ୍ କ୍ୟାପ୍ ମାନେ ଠିକ୍ସେ ସିଧାରେ କାଟି ହେଲାନି, ତ ଯେମିତି ଯେଉଁ ଭୁଜରେ କାଟି ହେଇଗଲା ସେମିତି କରି କ୍ୟାଟରପିଲାର ରେଡ଼ି ମୋର। ତ ବାସ୍ ଏମିତି ହିଁ କିଛି ଥିଲା ଆଜିର ଦିନ। ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବା ପାଇଁ ମୋର ଯେଉଁ 10K subscriber ଯେହେତୁ ହେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଥିବାରୁ, ମାନେ କ'ଣ କହିବି, ମୁଁ ବହୁତ ଖୁସି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗେ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି,